ନମସ୍କାର ଓଡ଼ିଶା, ମୁଁ ଆପଣମାନଙ୍କ ରାକେଶ। ଆଜି ମୋ ସହିତ ଅଛନ୍ତି ଟୁକୁ ଭାଇ, ଲିପି ଅପା। କଥା ହେବା ଯାତ୍ରା ଦୁନିଆ ଏବଂ ବ୍ୟକ୍ତିଗତ କଥାକୁ ନେଇ ନୂଆ କିଛି କଥା। ଅପା, ଭାଇ, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
4 କୋଟି ଓଡ଼ିଆଙ୍କ ତରଫରୁ ଆପଣଙ୍କୁ ପ୍ରଣାମ କରୁଛି। ଅପା ଆଉ ଭାଇ, ଏ ଯେଉଁ ପାରିବାରିକ ସମ୍ପର୍କ କେବେ ଆଉ କେଉଁ ଅନୁଷ୍ଠାନରୁ ଆରମ୍ଭ ହେଇଥିଲା?
ଏଇଟା ଆମର ଧରିତ୍ରୀରୁ ଆରମ୍ଭ ହେଇଥିଲା, ସେଇଠୁ ଏପର୍ଯ୍ୟନ୍ତ ଆମର ଚାଲିଛି ସଂସାର।
ଏ କ'ଣ ଲଭ୍ ଥିଲା କି?
ହଁ, ଲଭ୍।
ପ୍ରାୟ ଦର୍ଶକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଏଇଟା କ'ଣ ଥିଲା ବୋଲି।
ନା ନା, ଜାଣିଛନ୍ତି ନା, ଆମର କେତେଟା ଏମିତି ଇଏରେ ଦିଆ ହେଇଥିଲା ବୋଲି ଆମେ ଲଭ୍ କରିଥିଲା।
ଲଭ୍ ଟୁକୁ ଭାଇଙ୍କ ପଟରୁ ଥିଲା ନା ଅପାଙ୍କ ତରଫରୁ ଥିଲା?
ସେଇଟା ତାଙ୍କୁ ପଚାରିଲେ ସେ କହିପାରିବେ।
ଭାଇ କୁହନ୍ତୁ, କାହା ପଟରୁ ଥିଲା?
ଧରିତ୍ରୀ ପୁରା ନୂଆ ଯାତ୍ରା ପାର୍ଟି ସେତେବେଳେ ହେଇଥାଏ, ବହୁତ ହାଇଲାଇଟ୍ ଯାତ୍ରା ପାର୍ଟି ଧରିତ୍ରୀ।
ହଁ। ଆଜ୍ଞା।
ସେତେବେଳେ ସବୁ ବଡ଼ ବଡ଼ କଳାକାରମାନେ ସେଥିରେ ଥାଆନ୍ତି। ଆଉ ସେଠି ବିଶେଷ କଳାକାର ଥାଆନ୍ତି ଆମର ସ୍ୱର୍ଗତ ହର ପଟ୍ଟନାୟକ, ଯିଏକି ଆମ ଦୁଇ ଜଣଙ୍କ ଭଲ ପାଇବାଟାକୁ ଏତେ ବାଟ ଭଲ ପାଇବାଟାକୁ ବଢ଼େଇ ଦେଇଥିଲେ ଆଉ ଆମକୁ ଯୋଡ଼ି କରିଦେଇଛନ୍ତି। ସେ ହେଉଛନ୍ତି ସ୍ୱର୍ଗତ ହର ପଟ୍ଟନାୟକ।
ବ୍ୟାପାର ନାହିଁ।
ଆଉ ସେ ସମୟରେ ସେ ଯାତ୍ରା ପାର୍ଟିରେ ଆକ୍ଟିଂ କରୁଥିଲେ, ତେଣୁକରି ଆମମାନଙ୍କୁ ଆମ ଦୁଇ ଜଣଙ୍କ ଯୋଡ଼ିକି ସେ ପସନ୍ଦ କରିଥିଲେ ଆଉ ଆମକୁ ଆମ ଭଲ ପାଇବାଟା ବଢ଼େଇବା ସଙ୍ଗେ ସଙ୍ଗେ ଆମକୁ ଆଜି
ସଂସାରର ବନ୍ଧନରେ ବାନ୍ଧି ଦେଇଛନ୍ତି ସେ।
ସମସ୍ତଙ୍କ ଆଖି ଆଗରେ ଭଲ ଯୋଡ଼ି କରିକି ଗଢ଼ି ଦେଇଛନ୍ତି।
ଏତେ ଭାଇ, କେତେ ବର୍ଷ ହେଲା ଯାତ୍ରା କ୍ୟାରିୟର?
ହଁ, ଯାତ୍ରା କ୍ୟାରିୟର 30 ବର୍ଷ ହେଇଗଲାଣି।
30 ବର୍ଷ ଯାତ୍ରା କ୍ୟାରିୟର ଭିତରେ ଜୀବନରେ କେବେ କିଛି ଅଫସୋସ ନାହିଁ ଯାତ୍ରାକୁ ନେଇ?
ଯାତ୍ରାକୁ ନେଇ ଅଫସୋସ କ'ଣ? ଯାତ୍ରା ତ ଦିନକୁ ଦିନ ଡେଭଲପ୍ କରି ଚାଲିଛି ଆଉ ଦର୍ଶକମାନଙ୍କ ଭଲ ପାଇବା ଅଛି। ଅଫସୋସ ମାନେ ଅଫସୋସ କିଛି ନାହିଁ, ବରଂ ମନ ଭିତରେ ଥିବା ସ୍ୱପ୍ନ ଦର୍ଶକମାନଙ୍କ ପାଖରେ ଆମେ ପହଞ୍ଚି ପାରିଛୁ, ସେ ସ୍ୱପ୍ନ ପୂରଣ ହେଇଛି। ଆଉ ଅଫସୋସ, ଯାତ୍ରାକୁ ନୂଆ ପିଢ଼ିମାନେ ବର୍ତ୍ତମାନ ଆସିଲେଣି, ତେଣୁକରି ଆମେମାନେ ଚାହୁଁଛୁ ଯେ ଖୁବ୍ ଶୀଘ୍ର, ମୁଁ ଯେଉଁଥିପାଇଁ କି ଯାତ୍ରାର ମଝିରେ ମଝିରେ ଆମେ ବି ଅଫ୍ ନେଇଯାଉ, ଆଉ ତେଣୁକରି ନୂଆ ପିଢ଼ିକି ଛାଡ଼ିବା ଦରକାର, ସେମାନେ ଲୋକ ନଜରକୁ ଆସିବା ଦରକାର।
ଆଜ୍ଞା।
ଆଉ ଅଫସୋସ ନାହିଁ, ଅଫସୋସ ଅଲରେଡ଼ି ପୂରଣ ହେଇଯାଇଛି।
ଅତୀତ କେବେ କନ୍ଦେଇନି? ଯାତ୍ରା ଅଭିନୟ ଜୀବନର ଅତୀତ କେବେ କନ୍ଦେଇନି ମନେ ପକେଇ ଯେ ଇଚ୍ଛା ହେଇନି କେବେ ସେ ଜୀବନଟା ଆଉଥରେ ଫେରି ଆସନ୍ତା କି, ସେ ଅଭୁଲା ସ୍ମୃତି, ଅଭୁଲା ଦିନ ହଜିଗଲା କେବେ?
ଆଉ ସେଇଟା ତ ସମସ୍ତଙ୍କର, ଖାଲି ଯାତ୍ରାର ନୁହଁ, ସବୁ ଜଣେ ମଣିଷର ଯେତେବେଳେ ବୟସ ବଢ଼ିବା ସହିତ ତାଙ୍କର ପିଲାଦିନଟାକୁ ସେ ଖୋଜନ୍ତି, ପିଲାଦିନଟା ତ ଆଉ ମିଳିପାରେନି। ଯେ ଆମେ ବର୍ତ୍ତମାନ ଭାବୁ ଯେ ସେ ସମୟଟା ଯଦି ଆଗରୁ ଆମେ ଏବେ ଯେଉଁଟା ଅନୁଭବ କରୁଛୁ ସେଇଟା ଯଦି ଆଗରୁ ଜାଣିଥାନ୍ତୁ ଯେ ଦିନଟା ଚାଲିଯିବ, ହୁଏତ ସେ ଦିନରେ ଆଉ କିଛି ଆମେ କିଛି ମନ ଭିତରେ ଥିବା କଥା, କିଛି ସ୍ୱପ୍ନ, ସେଗୁଡ଼ାକୁ ସବୁ ଆଉ କିଛି ପୂରଣ କରିପାରିଥାନ୍ତେ, ଯେଉଁଟାକି ହରେଇ ଦେଇଛେ, ଆଜି ଖୋଜିଲେ ସେଇଟା ମିଳୁନାହିଁ।
ଓଡ଼ିଶାର ଲୋକ କଳା ସଂସ୍କୃତି ନେଇ ଯାତ୍ରା ଅନୁଷ୍ଠାନ, ଏ ଯାତ୍ରା ଅନୁଷ୍ଠାନ ଏତେ ଜଲ୍ଦି ଗୋଟେ ମାନେ ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ଏତେ ମାତ୍ରାରେ କୁଇକଲି ପଳେଇବ, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିଠୁ ବହୁତ ଆଗରେ ପଡ଼ିବ ବୋଲି ଏ ଜିନିଷଟା ଆର୍ଟିଷ୍ଟମାନଙ୍କୁ ପଛରେ ଜଣାପଡ଼ିଲା ବୋଲି କିଛି ଆର୍ଟିଷ୍ଟ କୁହନ୍ତି। ଏଟାକୁ ଭାଇ କେମିତି କ'ଣ ଗ୍ରହଣ କରିବେ?
ନାଇଁ, ଗ୍ରହଣ ହେଉଛି, ପ୍ରଥମ କଥା ହେଉଛି ଆମର ଯାତ୍ରାକୁ ବର୍ତ୍ତମାନ ଯେ ଆମେ ଖାଲି ଯେ ଟଙ୍କା ପୁଳେ ଲୋକ ଆମେ ଦରମା ପାଉଛୁ, ଯାତ୍ରାକୁ ଦର୍ଶକମାନେ ଗ୍ରହଣ କରିକି ଆଜି ସେତିକି ରୁଚି ଦେଇଛନ୍ତି ବୋଲି, ଯେ ଦର୍ଶକମାନେ ସେଭଳିଆ ପସନ୍ଦ କରୁଛନ୍ତି ବୋଲି ଯାତ୍ରାର ଡିମାଣ୍ଡ ବଢ଼ିଛି। ତା ସହିତ ଆମେମାନେ ବି ଆଜି ଆମମାନଙ୍କର ଦରମା ବଢ଼ିଛି, ଆମେମାନେ ଲୋକ ନଜରକୁ ଆସିପାରିଛୁ, ସେଇଟା ହେଉଛି ଗୋଟେ ଅଲଗା କଥା। କିନ୍ତୁ ମୋ ଚିନ୍ତାଧାରାରେ ମୁଁ ଯେତିକି ଜାଣିଛି, ମୁଁ ପଇସା ପଛର ଗୋଡ଼ଉଥିବା ଜଣେ କଳାକାର ନୁହଁ।
ଆଜ୍ଞା।
କାହିଁକି ଯାତ୍ରା ଗୋଟେ ଛୋଟିଆ ଜିନିଷ ନୁହଁ। ଓଡ଼ିଶାରେ ଯେତେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଯାତ୍ରାକୁ ଯେଉଁମାନେ ମାନେ ଓଡ଼ିଶା ଦର୍ଶକଙ୍କ ପାଖରେ ଛାପ ପକେଇକି ଯାଇଥିଲେ, ଯାତ୍ରା କ'ଣ ଯିଏ ଚିହ୍ନେଇକି ଯାଇଛନ୍ତି, ଯେଉଁ ମହାନ ମହାନ କଳାକାର, ମହାନ ମହାନ କଳାକାର ଯେଉଁମାନେ, ତାଙ୍କ ତୁଳନାରେ ଆମେ ତ କିଛି ନୁହଁ, ସେତେ ତାଙ୍କ ପାଖରେ ତ ପହଞ୍ଚି ପାରିନାହୁଁ। ଆଉ ତାଙ୍କ ନାଁ ଖାଲି ଏବେ ଶୁଣିଛୁ, ଜାଣିଛୁ। ଆଉ ବିଶେଷ କରିକି ଏ ପ୍ରତି ମୁହୂର୍ତ୍ତରେ ଯେଉଁଟା କହୁଛନ୍ତି ଯେ ଆମେ ଯାତ୍ରାରେ ଲୋକ ନଜର ପାଖରେ ଆପଣ କହୁଛନ୍ତି ଯେ ଆମେ ପହଞ୍ଚି ପାରିଛୁ, ଯେ ଯେତେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ସବୁଠୁ ନିଆରା ବର୍ତ୍ତମାନ ଯାତ୍ରା। ସମସ୍ତଙ୍କ ମୁହଁରେ ଯାତ୍ରା କଳାକାର, ଯାତ୍ରା ପସନ୍ଦ, ଯାତ୍ରାକୁ ପସନ୍ଦ କରୁଛନ୍ତି ଲୋକ। କିନ୍ତୁ ମୋ ମତରେ ଦର୍ଶକ ଏବଂ କଳାକାରମାନେ ସମସ୍ତେ ଆମର ଅତୀତ ପିଢ଼ି ଯେଉଁମାନେ ଯାତ୍ରାକୁ ଗଢ଼ିଥିଲେ, ଯେଉଁମାନେ ମହାନ କଳାକାର, ଯେଉଁମାନେ ଯେତେବେଳେ ଯାତ୍ରା ପେଣ୍ଡାରେ ଲାଇଟ୍ ନଥିଲା, ସାଉଣ୍ଡ ନଥିଲା, ଆଉ ଦରମା ନଥିଲା, କଳାକାରମାନଙ୍କୁ ଏବେ ଯେମିତି ଆମମାନଙ୍କ ପାଇଁ ରହିବାର ସୁବିଧା ଯେଉଁଠି ଯାତ୍ରା ପାର୍ଟି ପଡ଼ୁଛି, ସେମାନଙ୍କ ପାଇଁ ଯେଉଁଠି ଯାତ୍ରା ପାର୍ଟି ପଡ଼ିଲେ ବି ସେମିତି ସ୍ପେଶିଆଲ ଘର କେଉଁଠି ମିଳୁନଥିଲା। ଯେଉଁମାନେ ଗଢ଼ି ଯାଇଛନ୍ତି ଯାତ୍ରାକୁ, ତାଙ୍କୁ ନେଇକି ଆମେ ଆଜି ଦାନା କରି ଖାଉଛେ, ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ମନେ ପକାଇବା ଦରକାର ଯେ ଯାହା ପାଇଁ ଆଜି ଆମେ ଓଡ଼ିଶାରେ ଯାତ୍ରା ଗୋଟାଏ ଶ୍ରେଷ୍ଠ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରିଛି, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ସେଇମାନଙ୍କୁ ହିଁ ମନେ ପକାଇବା ଦରକାର।
ଗୋଟେ କଥା ଭାଇ, ଗୋଟେ କଥା ଉଠିଛି, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରାକୁ ବୁଝିଛନ୍ତି, 4 କୋଟି ଲୋକମାନଙ୍କ ଭିତରେ ଯେତିକି ବି ଯାତ୍ରା ଦର୍ଶକମାନେ ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝୁଛୁ ଆଉ କଥା ବି ହେଇଛୁ, ତାଙ୍କର ଭିଡ଼ିଓ କ୍ଲିପ୍ ବି ଆମ ପାଖରେ ଅଛି।
ଆଜ୍ଞା।
ସେମାନେ କହୁଛନ୍ତି ଯେ ଯାତ୍ରା ଇଣ୍ଡଷ୍ଟ୍ରି ଯେତେ ନାଁ କରୁଛି, ଯେଉଁ ଆକାରରେ ଆଗକୁ ଯାଉଛି, ତାର ଇତିହାସକୁ ସେ ସେତେ ମାତ୍ରାରେ ଲିଭେଇ ଲିଭେଇ ଦେଇ ଯାଉଛି। କାହିଁକିନା ଆଗାମୀ ପିଢ଼ି ଯେଉଁ ଆସିଲେ ସେମାନେ ଜାଣିପାରିବେନି ଯାତ୍ରା କେମିତି ସୃଷ୍ଟି ହେଇଥିଲା ବୋଲି। ଏହାର କାରଣ ହେଉଛି ଏଇଟା ଭାଇ ଯେ ଯେଉଁମାନେ ଅତୀତରେ ଶଗଡ଼ରେ ଯାଇକିରି ଯାତ୍ରା କରିଛନ୍ତି, ମାଟି ପେଣ୍ଡାଲରେ ଯାତ୍ରା କରିଛନ୍ତି ବା ଛୋଟ ମଞ୍ଚରୁ ବଡ଼ ମଞ୍ଚକୁ ଆଣିଛନ୍ତି, ତ ସେମାନେ ଏମିତି କିଛି ଲୋକ ଅଛନ୍ତି ଯାତ୍ରା ପାଇଁ ବି ଜୀବନ ଦେଇ ଦେଇଛନ୍ତି। ତ ସେମାନଙ୍କୁ ନେଇକିରି ଗୋଟେ କନସେପ୍ଟ ତିଆରି ହଉ ବୋଲି ସେମାନଙ୍କ ଗୋଟେ ଦାବି ଅଛି। ଯେମିତି ଗୋଟେ କନସେପ୍ଟ, ଯେମିତି ଆମର ଲୋକ କଳା ସମ୍ବଲପୁରୀକୁ ନେଇକି ଗୋଟେ ଗୀତ ପ୍ରେଜେଣ୍ଟ ହେଉଛି ବା ଦେଶକୁ ନେଇକି ଗୋଟେ ଗୀତ।
ଯାତ୍ରାକୁ ନେଇ ଗୋଟେ ମାନ୍ୟତା ପାଇବା ଦରକାର।
ହଁ, ତ ଯାତ୍ରା ଯେତେବେଳେ ଆରମ୍ଭ ହେଉଛି, ମେଲୋଡ଼ି ଶୋ ଯେତେବେଳେ ଆରମ୍ଭ ହେଉଛି, ପ୍ରଥମରୁ ସେମାନଙ୍କୁ ନେଇ ଗୋଟେ ସଙ୍ଗୀତ ମାଧ୍ୟମରେ ହଉ କିମ୍ବା ନକଲି ପ୍ରତିଛବି ମାଧ୍ୟମରେ ହଉ, ସେମାନେ ଗୋଟେ ପ୍ରେଜେଣ୍ଟ ମଞ୍ଚ ଉପରେ ଗୋଟେ କେଉଁ ମାଧ୍ୟମରେ ଗୋଟେ ପ୍ରେଜେଣ୍ଟ କରିବା ଗୋଟେ କନସେପ୍ଟ ତିଆରି ହେଲେ ଆସନ୍ତା ପିଢ଼ିମାନେ ଜାଣିପାରିବେ, ତାଙ୍କ ମନ ଭିତରେ ରହିବ ଯେ ଚିହ୍ନିବେ ନା ଯାତ୍ରା ଗୋଟେ ଏମିତି ବହୁତ କଷ୍ଟରେ ଯାତ୍ରାକୁ ତିଆରି କରାଯାଇଥିଲା। କିନ୍ତୁ ପ୍ରତି ମାଲିକମାନେ ସେମାନଙ୍କୁ ଭୁଲି ଯାଉଛନ୍ତି।
ନାଇଁ, କେବଳ ମାଲିକ କଥା ନୁହଁ, ଆମ କଳାକାରଙ୍କ କଥା ବି କହିବି। ଏଇ ଯେଉଁ ପ୍ରଶ୍ନ କହୁଛନ୍ତି, ପ୍ରଶ୍ନଟା ବହୁତ ବଢ଼ିଆ କଥା ଯେ ସେଇଟା ବି ମୋ ମନର କଥା। ଖାଲି ଯେ ଯାତ୍ରା ମଞ୍ଚରେ ଆମେ ଶୋ କରିବା, ଯେମିତି ବି ଆମର ଆମେ ଏବେ ଇନ୍ଦ୍ରଭୁବନ ଯାତ୍ରା ପାର୍ଟିରେ ଅଭିନୟ କରୁଛୁ, ଆମର ମନୋଜ ଭାଇଙ୍କର ସେ ପ୍ରୟାସ ବି ଜାରି ରହିଛି, ଯେଉଁଟାକି ଯାତ୍ରା କଳାକାର ଯେଉଁମାନେ ଯାତ୍ରାକୁ ତିଆରି କରିଥିଲେ ସେମାନଙ୍କ ଉଦ୍ଦେଶ୍ୟରେ କିଛି ମନେ ପକାଇବାର ପ୍ରୟାସ କରାହେଇନାହିଁ। କିନ୍ତୁ ଆମର ଯେହେତୁ ଆମେ ଓଡ଼ିଆ ମଣିଷ, ଓଡ଼ିଶା, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଯେଉଁମାନେ କିମ୍ବଦନ୍ତୀ ଅଛନ୍ତି, ଆମର ଭାରତବର୍ଷରେ ଆମର ଓଡ଼ିଶା ଯେମିତି ଆମର ବ୍ରିଟିଶ ମାନଙ୍କ ପାଖରୁ ଆମେ ନିଜକୁ ମାନେ ସ୍ୱାଧୀନ ବୋଲି ଆମେ ପ୍ରକାଶ କରିଛନ୍ତି କି ଆମେ କରିଛନ୍ତି, ତାଙ୍କରି ଆମେ ଭାରତବର୍ଷରେ ଯେତେ ସବୁ ଯୋଦ୍ଧା ଅଛନ୍ତି ତା ଭିତରୁ ଓଡ଼ିଶାର ବହୁତ ବହୁତ କିମ୍ବଦନ୍ତୀ ଅଛନ୍ତି, ଯେଉଁଗୁଡ଼ାକି ଲୋକମାନଙ୍କ ମନରେ ପକାଇ ଦିଆଯାଉଛି। ଆମର ସେଗୁଡ଼ା ସବୁ LED ମାଧ୍ୟମରେ ସେଇଟା କରାଯାଉଛି। ଏଇ ଯେଉଁ ଜିନିଷ କହୁଛନ୍ତି ବଢ଼ିଆ କଥା। କେବଳ ଯାତ୍ରାରେ ସେ ଜିନିଷ ପ୍ରୟାସ ଜାରି ରହିଲେ ହେବ ନାହିଁ। ଏମିତିକି ବି ମୋ ମନର କଥା, ଯଦି ପ୍ରତ୍ୟେକ ବର୍ଷ ଗୋଟାଏ ପୂର୍ବ ପିଢ଼ି ଯେଉଁମାନେ ଯାତ୍ରା ଗଢ଼ି ଯାଇଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ଯଦି କିଛି ଗୋଟାଏ ପ୍ରୋଗ୍ରାମ୍ ଆମର ସେଠି କରାଯାଆନ୍ତା ବର୍ଷରେ ଥରେ, ଯେଉଁ ମହାନ ମହାନ କଳାକାରମାନେ ଚାଲି ଯାଇଛନ୍ତି ତାଙ୍କ ପରିବାରମାନଙ୍କୁ ଆଣିକି ସେ ଜାଗାରେ ପହଞ୍ଚେଇ ସେମାନଙ୍କୁ ଗୋଟାଏ ମନେ ପକାଇ ଦିଆଯାଆନ୍ତା ଯେ ସେଇମାନଙ୍କ ବଂଶରେ ଏମିତି ଜଣେ ମହାନ କଳାକାର ଜନ୍ମ ନେଇଥିଲେ, ଆଉ ତା ଦ୍ୱାରା କି ସେମାନେ ବି ଗର୍ବିତ ହୁଅନ୍ତେ ଯେ ଆମ ପରିବାରରେ ଜଣେ ଏମିତି କଳାକାର ଜନ୍ମ ହେଇଥିଲେ, ଆଉ ଆମେମାନେ ବି ପ୍ରତି ମୁହୂର୍ତ୍ତରେ ମନେ ପକାଇ ପାରନ୍ତେ, ଆଉ ଯେଉଁ ଦର୍ଶକମାନଙ୍କର ପ୍ରଶ୍ନ ଅଛି ସେମାନେ ବି ଖୁସି ହୁଅନ୍ତେ। ଆଉ ନିଶ୍ଚିତ ଏ ପ୍ରଶ୍ନଟା ମାନେ ଯଥାର୍ଥ ଆଉ ହେବା ହିଁ ଦରକାର।
ନିହାତି ହେବା ହିଁ ଦରକାର, କାହିଁକିନା ଯାତ୍ରା ଅନୁଷ୍ଠାନକୁ ବହୁତ ଲୋକଙ୍କର ଅବଦାନ ଅଛି।
ଆଜ୍ଞା।
ଯଦି କେଉଁ କେଉଁ ଜାଗାରେ ଗୋଟେ ପୌରାଣିକ ନାଟକ ପ୍ରଥମ ଥର ପାଇଁ ହେଉଛି, ତ ସେଠାକାର ଯେଉଁମାନେ ଅଛନ୍ତି କମିଟି ମେମ୍ବର, ସେ କମର୍ସିଆଲ ନାଟକ ପାଇଁ ପ୍ରିପାରେସନ୍ ହେଉଛନ୍ତି ଧୀରେ ଧୀରେ। ବହୁତ କିଛି ଅଛି। ଅପା, ଗୋଟେ କଥା ମନେ ଅଛି, କେଉଁ ପରିସ୍ଥିତି ପାଇଁ କ'ଣ ପାଇଁ ଯାତ୍ରା ଅନୁଷ୍ଠାନକୁ ଆସିଥିଲେ?
ସେମିତି କିଛି ପରିସ୍ଥିତି ନାହିଁ, ଏମିତି ଗୋଟେ ଖୁସିରେ ମୋର ଗୋଟେ ସାଙ୍ଗଟା ସେଠି ଆସିଥିଲା ଯାତ୍ରା ପଡ଼ିକି, ମୋର ଟିକେ ଇଣ୍ଟରେଷ୍ଟ ହେଲା ଆସିବା ପାଇଁ। ମାନେ ଯାତ୍ରା ଗୋଟେ କ'ଣ ଯେ କେମିତି ନାଚୁଛୁ, କେମିତି କ'ଣ ପାଠ କରୁଛୁ, କ'ଣ ଭଲ ମନ୍ଦ, ସେଇ ଏମିତି ଗୋଟେ ଖୁସିରେ ପଳେଇ ଆସିଥିଲି। କୌଣସି ପରିସ୍ଥିତି ନେଇକି ନୁହଁ। ଯେହେତୁ ମୋ ବାପା ଜଣେ କଳାକାର, ସେ ଡ୍ରାମା ଫାମା କରନ୍ତି, ଆଉ ସେ କଳାଟା ଛିଟିକାଟା ଟିକେ ମୋ ଉପରେ ଥିଲା, ପଳେଇ ଆସିଲି ଆଉ।
ମାନେ ସେମିତି କିଛି ଏମ୍ ନଥିଲା, ଲକ୍ଷ୍ୟ ବି ନଥିଲା?
ନା, ସେମିତି କିଛି ନାହିଁ।
ଭଲ ଲାଗିଲା ଆସିଲେ?
ହଁ, ଆସିଲା ପରେ ମୁଁ ଯେ ଗୋଟେ ବର୍ଷ ସେତେବେଳେ ତ ନାଚୁଥିଲି ନା, ଡ୍ୟାନ୍ସ କରୁଥିଲି ଫାଷ୍ଟ ଫାଷ୍ଟ, ଆଉ 2 ବର୍ଷ ଖଣ୍ଡେ ଡ୍ୟାନ୍ସ କଲା ପରେ ମୁଁ ପାର୍ଟରେ ବସିଗଲି। ଆସିଲା ପରେ ମୋତେ ରହୁ ରହୁ ରହିଗଲି, ଆଉ ଏଠି ଯାତ୍ରା ପଟେ ରହିକି ବି ପାଠ ପଢ଼ୁଥିଲି। କ'ଣ ବର୍ଷେ ଯେ ଠିକ୍ ପରୀକ୍ଷା ବେଳକୁ ଯାଇ ମୁଁ ପରୀକ୍ଷା ଦିଏ।
ମନେ ଅଛି, ମାନେ ଓଡ଼ିଶାର ଦର୍ଶକମାନେ କେଉଁ ନାଟକ, କେଉଁ ଅନୁଷ୍ଠାନ ନାଟକରେ ଜାଣିଲେ ଯେ ଲିପି ମ୍ୟାଡ଼ାମ ଜଣେ ଆଗଧାଡ଼ିର ଅଭିନେତ୍ରୀ ବୋଲି? ସଫଳତା ଦେଇଥିଲା ସେ ନାଟକ, ମନେ ଅଛି?
ହଁ, ସେତେବେଳେ ଧରିତ୍ରୀରେ ଥିଲା ଆମର ମାଳିସାହି ଝିଅ ମାଳତୀ ଅପା, ଆଉ ସଚିଦାନନ୍ଦର ବଣ ମଣିଷ, ଏସବୁ ନାଟକରେ ଲୋକମାନଙ୍କ
ଟୁକୁ ଭାଇଙ୍କ ସହିତ କୋଉ ଅନୁଷ୍ଠାନ ଦେଖା ହେଲା?
ଧରିତ୍ରୀରେ।
ସେଇ ଧରିତ୍ରୀରେ ଦେଖା ହେଲା। ହର ସାରଙ୍କ ପ୍ରଥମ ଚେଷ୍ଟା ଥିଲା ନା ଟୁକୁ ଭାଇ ହର ସାରଙ୍କ ଜରିଆରେ ଲିପି ଅପାକୁ ପାଇଛନ୍ତି, କୋଉଟା ସତ ହେଇଥିବ?
ନାଇଁ, ଭଲ ପାଇବା ତ ନିଶ୍ଚିତ ଥିଲା। ତା ତରଫରୁ ନଥିଲା, ମୋ ତରଫରୁ ଭଲ ପାଇବା ଥିଲା। ଭଲ ପାଇବା କ'ଣ କି, ହର ସାର୍ ପ୍ରତି ମୁହୂର୍ତ୍ତରେ କେଉଁଠି ଗୋଟାଏ କଥା ହେଲେ ସିନ୍ଲେ ସେ ଗୋଟାଏ ଏମିତି ଗେଲ ମଜାରେ କହନ୍ତି, ରେ କ'ଣ କିରେ, କ'ଣ କଥା ହେଉଛୁ, କ'ଣ କ'ଣ କଥା ଟିକେ ଅଲଗା ଲାଗୁଛି, ଏ କରୁଛି ସେ କରୁଛି। ଏମିତି ଖାଲି ଆମ ଭଲ ପାଇବା ନୁହଁ, ଦୁନିଆରେ ଯେତେ ପ୍ରକାର ଭଲ ପାଇବା ସବୁ ସୃଷ୍ଟି ହେଇଛି, ତାର ପ୍ରଥମ ଜିନିଷ ହେଉଛି କେହି ଜଣେ ଲୋକ କୌଣସି କଥା, ଛୋଟ କଥାଟାକୁ ବଡ଼ କରିକି ଯେ କାହାକୁ କେହି ଜଣେ ଲଗେଇକିନା ଗୋଟାଏ କହିବା, ଏମିତି କେଉଁ କେଉଁ ମନ ଭିତରେ କେତେ କଥା ସୃଷ୍ଟି ହଉ, ଭଲ ପାଇବାଟା ଆରମ୍ଭ ହେଇଯାଇଥାଏ, ଯେଉଁଟାକି ଆମମାନଙ୍କ ଭିତରେ ସେ ଜିନିଷ ଘଟିଥିଲା। ଆଉ ବିଶେଷ କରିକି ସେମାନେ ଆମକୁ ଭଲ ପାଉଥିଲେ, ହର ପଟ୍ଟନାୟକ ଆମକୁ ଭଲ ପାଉଥିଲେ, ସେମାନେ ବି ଚାହୁଁଥିଲେ ଏଇଟା ହଉ ବୋଲି। ତେଣୁକରି ସେମାନଙ୍କ ଭଲ ପାଇବାଟା ଆଜି ଆମକୁ ଏଇ ଜାଗାରେ ପହଞ୍ଚେଇଛି।
ଆସନ୍ତା ସିଜନ୍ 24-25 ଅପା ଆଉ ଭାଇ କୋଉ ଅନୁଷ୍ଠାନ ଅଛନ୍ତି?
ହଁ, ସେଇଟା ଆଜି ପାଇଁ ମୁଁ କହିପାରୁନାହିଁ।
ସମୟ କହିବ।
ଆଜିକା ଡେଟ୍ରେ ଡେଟ୍ ତ ମୁଁ ଦେଇପାରୁନାହିଁ। ତଥାପି ଆମେ ଗୋଟାଏ ନୂଆ ଅନୁଷ୍ଠାନକୁ ଯାଉଛୁ। ଖାଲି ଯାଉନାହୁଁ, ନୂଆ ଅନୁଷ୍ଠାନ, ମୁଁ ଗୋଟାଏ ପାର୍ଟିର ନାଁ ମୁଁ ଡିକ୍ଲେୟାର କରୁନି। ଯେଉଁ ଅନୁଷ୍ଠାନରେ ମୁଁ ବର୍ତ୍ତମାନ ଗୋଟେ ଦାୟିତ୍ୱ ନେଇକି ଯାଉଛି, ଗୋଟାଏ ନୂଆ ପାର୍ଟି, ଏଇଟା ଖୁବ୍ ଶୀଘ୍ର 4 ଦିନ ଭିତରେ ଡିକ୍ଲେୟାର ହେଉଛି। ତେଣୁକରି ପାର୍ଟିର ନାଁ ମୁଁ ଆଜି ଆପଣମାନଙ୍କ ଘରେ କହିପାରିବିନି, ଖୁବ୍ ଶୀଘ୍ର ଆପଣ ଜାଣିବେ। ତେଣୁକରି ଆମମାନଙ୍କ ମନ ଭିତରେ ଅଛି, ଆମେ ତ ଦୀର୍ଘ ଦିନ ଅଭିନୟ କଲୁଣି, ତେଣୁ କରିକି ଅଭିନୟ ସହିତ ଯଦି ଆମେ ଗୋଟାଏ ନୂଆ କିଛି ଗୋଟାଏ ଦର୍ଶକମାନଙ୍କ ମନକୁ ରୁଚିକି ଆଖି ଆଗରେ ରଖି କ'ଣ କଲେ ଦର୍ଶକମାନେ ଖୁସି ହେବେ ଆଉ ଯାତ୍ରାର ଗୋଟାଏ ଫୋକସ୍ ପଡ଼ିବ ଅଲଗା ପ୍ରକାର, ସେମିତି ଚିନ୍ତାଧାରା ଭିତରେ ମୁଁ ରହିଛି। ସେଇଟା ଖୁବ୍ ଶୀଘ୍ର ମୁଁ କରିବାକୁ ଯାଉଛି।
ଅପା ଆଉ ଭାଇ ଦୁଇ ଜଣଙ୍କୁ ନେଇ ପରିବାର ଆଉ କିଏ କିଏ ଅଛନ୍ତି?
ଘରେ ମୋ ଶାଶୁ ଶ୍ୱଶୁର ଥିଲେ, ଦେଢ଼ଶୁର ଥିଲେ। ସେ ବର୍ତ୍ତମାନ ଶାଶୁ ଚାଲିଗଲା ପରେ ଶ୍ୱଶୁର ଅଛନ୍ତି ଏକୁଟିଆ, ଦେଢ଼ଶୁର ଚାଲିଗଲେ। ମୋ ଯା ଅଛନ୍ତି, ଆଉ ମୋର ଝିଆରୀ ପୁତୁରା 4 ଜଣ ଅଛନ୍ତି। ମୋର ଗୋଟେ ପୁଅ ଅଛି, ମୋ ଦିଅର ଅଛନ୍ତି।
ନାଇଁ, ପୁଅ ଯଦି କେବେ ଯାତ୍ରାକୁ ଆସିବାକୁ ଚାହିଁବ ଅନୁମତି ଦେବେ?
ନାଇଁ।
ତାର ଇଣ୍ଟରେଷ୍ଟ ନାହିଁ।
ନାଇଁ, ଇଣ୍ଟରେଷ୍ଟ କଥା ନୁହଁ। ସେ ଯେହେତୁ ଆମେ କଳାକାର, ତେଣୁ କରିକି ଆମ ପିଲା ତ କଳାକୁ ପସନ୍ଦ କରିବ, କଳାକାର ହେବାକୁ ବି ଚାହିଁବ।
ସେ କଳାକୁ ଭଲ ପାଏ।
ଅଲରେଡ଼ି ଚାହିଁଥିଲା। ଏ କରୋନା ସମୟରେ ମୁଁ ତାକୁ ନେଇକି ଗୋଟେ ଫିଲ୍ମ କରିବି ବୋଲି ଅଲରେଡ଼ି ଫାଇନାଲ୍ କରିଥିଲି। ମୁଁ କରୋନା ସମୟ ଯେତେବେଳେ ସୁଟିଂ ମୁଁ ନିଜେ କରାଉଥିଲି ସବୁ, ସେ ସମୟରେ ମୋ ପୁଅ ବି ସୁଦ୍ଧା ଅଭିନୟ କରିଛି।
କଳାକାର ମାନେ ତ କଳାକାର, ପିଲାମାନେ ତ ସେ କଳାକୁ ଭଲ ପାଇବେ।
ତ 2 3ଟା ନାଟକରେ ବି ସେ ଅଭିନୟ ଅଲରେଡ଼ି କରିଛି। ତେଣୁ ତାକୁ ନେଇ ଫିଲ୍ମ କରିବି ବୋଲି ପ୍ଲାନିଂ ଥିଲା। ଆଉ ଯାତ୍ରାକୁ ମୁଁ ସେଥିପାଇଁ ଆଲାଉ କରିବିନି ଏଇଥିପାଇଁ ଯେ ଆମେ ଯାତ୍ରା କଳାକାର, ବିଶେଷ କରି ଯାତ୍ରା କଳାକାରମାନଙ୍କର ଭିତରେ ବହୁତ ଅଭାବ ଥାଏ, ଯେଉଁ ତା କଷ୍ଟ ଥାଏ, ଦୁଃଖ ଥାଏ, ସେଇଟାକୁ କେହି ଦର୍ଶକମାନେ ବୁଝିପାରନ୍ତି ନାହିଁ, ଜାଣନ୍ତି, ଏବେ ଜାଣିଲେଣି ସବୁ।
ବୁଝିପାରନ୍ତି
ଯେଉଁଟାକି ଆମେ ଦୁନିଆକୁ ଆସିଛେ ଗୋଟେ ମଣିଷ ଜନ୍ମ ନେଇକି, ମଣିଷ ଜନ୍ମ ଭିତରେ ଆମର କିଛି କର୍ତ୍ତବ୍ୟ ଅଛି ସମାଜ ପାଇଁ, ଆମକୁ ଯେ ବାପା ମା ଜନ୍ମ ଦେଇଛନ୍ତି ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। କିନ୍ତୁ ବିଶେଷ କରିକି ଆମ ଯାତ୍ରା କଳାକାରଙ୍କ ପାଖରେ ସେଇ ଜିନିଷ ଆମେ ସେଥିରୁ ବଞ୍ଚିତ। କାରଣ ଆମ ଘରେ କିଛି ପ୍ରୋବ୍ଲେମ୍ ହେଇଗଲେ ଆମେ ସମୟ ଦେଇପାରିବୁନୁ। ଆମେ ନିଜେ ବି ସୁଦ୍ଧା ଆମେ ଯେତେବେଳେ ମ୍ୟାରେଜ୍ କରିଛୁ ବି ସୁଦ୍ଧା ଆମେ 4 ଦିନ ଛୁଟି ନେଇକି ଘରେ ରହିପାରିବା ନାହିଁ। ତେଣୁ କରିକି ଆମ ଯାତ୍ରା କଳାକାରଙ୍କର ଜୀବନ ହେଉଛି ସ୍ୱତନ୍ତ୍ର। ତେଣୁ ମୁଁ ଚାହେଁନି ମୋ ଜୀବନରେ ପାଇଥିବା କଷ୍ଟ ଦୁଃଖ ସେଇଟା ମୋ ପୁଅ ଅନୁଭବ କରୁ ବୋଲି। ତେଣୁ କରିକି ଗୋଟେ ପୁଅ ବାପା ମାଆଙ୍କ ସୁଖ ଦୁଃଖ ପାଖରେ ଠିଆ ହେବା ଦରକାର। ଆଉ ଜଣେ ବାପା ମାଆର କର୍ତ୍ତବ୍ୟ ହେଲା ପ୍ରତି ମୁହୂର୍ତ୍ତରେ ତାର ଦେହ ଖରାପ ହେଲେ କି କୌଣସି ଦୁଃଖ ହେଲେ ସେ ତା ମନଟା ପୁଅକୁ ଖୋଜେ। ତେଣୁ କରିକି ମୁଁ ଚାହେଁନି ଯେ ମୁଁ ଯେତେବେଳେ ବୁଢ଼ା ହେଇଯିବି ମୋ ପୁଅଟା ଯାତ୍ରା ପାର୍ଟିରେ ଥିବ, ମୋ ଅସୁବିଧା ବେଳେ ମୋ ପାଖରେ ନଥାଉ ବୋଲି। ତେଣୁ ସେଥିପାଇଁ ମୁଁ ଚାହେଁନି ମୋ ପୁଅ ଜଣେ ଯାତ୍ରା କଳାକାର ହଉ।
ତ ଏଥିରୁ ମୁଁ ଅନୁମାନ ମାନେ ବୁଝିଗଲି, ତଥାପି କେତେ ସତ ହବ ମୁଁ ଜାଣିନି, ଯେ ଟୁକୁ ଭାଇ ସବୁବେଳେ ପାଇଁ ଚାହାନ୍ତି ଯେ ଗୋଟେ ଭଲ ଫ୍ୟାମିଲି, ସୁଖୀ ପରିବାର, ପରିବାରର ଗୋଟେ କଳାକାର ସିଧାସଳଖ ଦେଖିବାକୁ ଗଲେ ପାରିବାରିକ ସୁଖରୁ ବଞ୍ଚିତ ହେଉଛି। ଅପା, ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ, ଅଭିନୟରେ ଟାଇମଟା ଦେଇ ଦେବା ପରେ ସେଥିରୁ ଆପଣ ବଞ୍ଚିତ ହେଉଛନ୍ତି, ନିଜକୁ କେବେ କଷ୍ଟ ଲାଗେନି ସେଥିପାଇଁ?
କଷ୍ଟ ତ ବହୁତ ଲାଗେ, କାରଣ ଓଷା ବାର ପୁନେଇ ତୀର୍ଥ ଏଇଟା ଆମେ ସବୁ ଆଟେଣ୍ଡ କରିପାରୁ। ଆଉ
ଆଉ ସେ ପର୍ବ ଭିତରେ ନିଜର ବି କିଛି ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି।
ଅଛି, ଥିଲେ ବି ଆମେ କ'ଣ କରିପାରିବୁ? ଯେ ଯାତ୍ରାରେ ଅଛୁ କି ଯେତିକି ଆମେ ପାରୁଛୁ ସେତିକି କରିପାରୁଛୁ।
ଭାଇ, ଯାତ୍ରାକୁ ନେଇକିରି ନୂଆ କିଛି ଭାବନା, ନୂଆ କିଛି ସମ୍ଭାବନା ଆପଣ ମନରେ ଅଛି?
ଅଛି ତ, ମୁଁ କହିଲି ସେଇଟା ମୁଁ ପ୍ରକାଶ କରିପାରୁନି ବର୍ତ୍ତମାନ।
ନାଇଁ, ଏମିତି କିଛି ଜିନିଷ ଥିବ ଯେ ଏଇ ଜିନିଷଟା ଯାତ୍ରାରେ ଚେଞ୍ଜ ହେବା ଆବଶ୍ୟକତା ଅଛି, ଏଇ ଜିନିଷଟା ଚେଞ୍ଜ ହେବାର ଅଛି।
ନାଇଁ, ଚେଞ୍ଜ ନୁହେଁ। ବର୍ତ୍ତମାନ କେବଳ ହେଉଛି ଦର୍ଶକମାନଙ୍କର ରୁଚିକି ଆଖି ଆଗରେ ରଖି ସବୁ ଜିନିଷ କରାହେଉଛି। ଯେମିତିକି ଆମର ଦର୍ଶକମାନେ ବି ବହୁତ ଜାଗାରେ ଦର୍ଶକ କହୁଛନ୍ତି, ଧର ଯାତ୍ରାରେ କେହି ନଗ୍ନତାକୁ ଆଖି ଆଗରେ ରଖି ଏମିତି ଆଲୋଚନା କରୁଛନ୍ତି, ନଗ୍ନତା ହେଉଛି ବୋଲି କହୁଛନ୍ତି। କିନ୍ତୁ ଫେର ବି ସୁଦ୍ଧା ମୁଁ ଜାଣିବା ତ ଯାତ୍ରାରେ ସେମିତି ନଗ୍ନତା କିଛି ନାହିଁ କି ହେଉନାହିଁ। କେବଳ ସେଇ ଦର୍ଶକମାନେ ଚାହୁଁଛନ୍ତି ଯେ ଏଇଟା ହେବା ଦରକାର, ସେମିତି ଡ୍ୟାନ୍ସ ହେବା ଦରକାର, ସେମିତି ହେବା ଦରକାର। ତେଣୁକରି ଦର୍ଶକମାନଙ୍କ ରୁଚି ଯୁଆଡ଼େ ଯାଉଛି, ମାଲିକମାନେ କଳାକାରମାନେ ତାକୁ ସମ୍ମାନ ଦେବା ପାଇଁ ବାଧ୍ୟ ହେଉଛନ୍ତି।
ପ୍ରାୟ ରାଇଟର ଡାଇରେକ୍ଟର କୁହନ୍ତି ଯେ ନାଟକ ନବରସକୁ ନେଇ ନାଟକ ହୁଏ, ନଅ ପ୍ରକାର। ଦର୍ଶକ ନଅ ପ୍ରକାର ଦୃଶ୍ୟକୁ ଭୁଲି ଯାଇ ଯଦି ନଗ୍ନତାକୁ ଦେଖିବେ, ଦର୍ଶକ ଯଦି ଦେଖିବେ, ମାଲିକମାନେ ଆଉ କଣ କରିବେ?
ନାଇଁ, ଖାଲି ନଗ୍ନତା କଥା ମୁଁ କହୁନି। ବର୍ତ୍ତମାନ ଯୁବପିଢ଼ି ମାନେ କିଛି ତାକୁ ଆଖି ଆଗରେ ରଖୁଛନ୍ତି, ନହେଲେ ଯାତ୍ରା ଦର୍ଶକ ନଥିଲେ ଯାତ୍ରା ଆଜ୍ଞା ଆମେ ପରିବେଷଣ କରନ୍ତୁନି। ସବୁ ପରେ ବି ସୁଦ୍ଧା ବର୍ତ୍ତମାନ ଆପଣ ଦେଖୁଥିବେ ହାଉସଫୁଲ୍ ଲୋକ ଅଛନ୍ତି, ବର୍ତ୍ତମାନ ଯାତ୍ରା ଦେଖୁଛନ୍ତି। ଯାତ୍ରା ଓଡ଼ିଶାର ବର୍ତ୍ତମାନ ଗୋଟାଏ ସ୍ୱତନ୍ତ୍ର ଅଙ୍ଗ ହେଇଯାଇଛି, ଜୀବନ୍ତ କଳା।
ଜୀବନ୍ତ କଳା, ଯୋଉଥିରେ ଓଡ଼ିଆର କଲଚର ରହୁଛି।
ଆଉ ଆଜ୍ଞା
ଯାତ୍ରାକୁ ଛାଡ଼ିଲେ ଆମେ ଅନ୍ୟ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଓଡ଼ିଶାର କଳା କଲଚର ଆମେ ପାଉନା। ଯଦି ଆମେ ଦେଖିବା କେବଳ ଯାତ୍ରା ହିଁ ମିଳିବ, ଯେଉଁଥିପାଇଁ ଲୋକଙ୍କର ମନକୁ ଛୁଇଁଛି।
ନାଇଁ, ବର୍ତ୍ତମାନ ଯାତ୍ରା ମୁଁ କହିଲି ଯାତ୍ରା ଦର୍ଶକ ସ୍ୱତନ୍ତ୍ର। ଯାତ୍ରା ବର୍ତ୍ତମାନ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ସେ ଗୋଟେ ହେଉଛି ଯାତ୍ରାର ଅଙ୍ଗ। ସବୁ ପରେ ହେଉଛି ଯାତ୍ରା, ଆମ ନାଟକ ହେଉଛି ମୁଖ୍ୟ। ତେଣୁକରି ନାଟକ କଳା ଦର୍ଶକମାନେ ଦେଖୁଛନ୍ତି। ଆଉ ନିଶ୍ଚିତ ଭାବରେ ଅବଶ୍ୟ ଲୋକମାନେ କେତେବେଳେ କିଏ କହୁଛନ୍ତି ଯେ ନାଟକ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, କି ଭଲ ନାଟକ ଆସୁନି ବୋଲି କହୁଛନ୍ତି। ତେଣୁ କରିକି ଦର୍ଶକମାନଙ୍କ ରୁଚିକି ଆଖି ଆଗରେ ରଖି ତ ପ୍ରତ୍ୟେକ ବର୍ଷ ଆଗରୁ ହେଉଥିଲା ଯାତ୍ରା ପାର୍ଟିରେ ପ୍ରତ୍ୟେକ ବର୍ଷ ଗୋଟିଏ ନୂଆ ନାଟକ ହେଉଥିଲା। କେବଳ ଦର୍ଶକମାନେ ଏତେ ଯାତ୍ରା ପ୍ରତି ଆଗ୍ରହ ହେଇଛନ୍ତି, ବର୍ତ୍ତମାନ ଗୋଟେ ବର୍ଷରେ ଆମର ଯେଉଁ ଚାରିଟା ନାଟକ ହେଉଛି, ସେ ଚାରିଟା ନାଟକ ପାର୍ଟି ବାହାରୁ ବାହାରୁ ବର୍ତ୍ତମାନ ଆପଣଙ୍କର ସୋସିଆଲ ମିଡ଼ିଆରେ ନାଟକ କ'ଣ ହେଇଛି କ'ଣ ନାହିଁ ଭଲ ମନ୍ଦ ସବୁ ଖେଳେଇ ଦେଉଛନ୍ତି। ତେଣୁ ଗୋଟେ ବର୍ଷ ପରେ ସେକେଣ୍ଡ ବର୍ଷକୁ ସେ ନାଟକର ଆଉ କୌଣସି ମାନ ରହୁନାହିଁ।
ମୂଲ୍ୟ ରହୁନି।
ବାଧ୍ୟ ହେଇକି ପ୍ରତ୍ୟେକ ବର୍ଷ କି ପ୍ରତ୍ୟେକ ଯାତ୍ରା ପାର୍ଟି ଚାରିଟା ଲେଖା ନୂଆ ନାଟକ କଲେଣି।
ନୂଆ ନାଟକ କଲେ। ଅପା, ଆଜି ପର୍ଯ୍ୟନ୍ତ ଯାତ୍ରା କ୍ୟାରିୟର ଭିତରେ ଯାତ୍ରାକୁ ନେଇ, ଚରିତ୍ରକୁ ନେଇକିରି ମନ ଭିତରେ କିଛି ଅଫସୋସ ନାହିଁ? କେବେ ଦୁଃଖ ହେଇନି, କଷ୍ଟ ଲାଗିନି ନା ଏଇ ଚରିତ୍ରଟା ମୋ ପାଇଁ ହେଇଥିଲେ ଠିକ ହେଇଥାନ୍ତା?
ନା, ସେମିତି କିଛି ନାହିଁ। ଯେଉଁ ଚରିତ୍ର ଦେବେ ମୁଁ ସେଇଟାରେ ଖୁସି ହୁଏ ଆଉ ସେଇଟା ମୁଁ ସକ୍ସେସ୍ କରିବା ପାଇଁ ଚାହେଁ। ଆଉ ଏମିତି କିଛି ଅଫସୋସ ନାହିଁ। ମୁଁ ତ ସବୁ ପ୍ରକାର ଚରିତ୍ର କରୁଛି ଏବଂ କରି ବି ପାରିବି। ସେମିତି କିଛି ମୋର ଅଫସୋସ ନାହିଁ।
ଭାଇ, କେବେ ରାଇଟରଙ୍କ ମୁନରେ, ରାଇଟରଙ୍କ ଲେଖିବା ଶୈଳୀରେ କେବେ ନିଜକୁ କଷ୍ଟ ଲାଗିନି ଯେ ନିଜର କଳାଟା ବଳି ପଡ଼ିଯାଉଛି ବୋଲି?
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ସବୁ ରାଇଟର ଡିରେକ୍ଟର ସବୁ ଅଛନ୍ତି ସମସ୍ତଙ୍କ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ମୁଁ ମୋର ଯେଉଁ ନାଟକରେ ଯେତିକି ଡାଇଲଗ୍ ଥାଉ, ଯେତିକି ସିନ୍ ଥାଉ, ମୁଁ ସେଥିପାଇଁ ମନ ଦୁଃଖ କେବେ କରିନାହିଁ। ମୁଁ ମୋ ନିଜ କଥା ମୁଁ କହେ, ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋତେ ଯେଉଁଟା ଅଭିନୟଟା ଦେଇଛନ୍ତି କି ଯେଉଁ ଚରିତ୍ରଟା ମୋତେ ଦେଇଛନ୍ତି, ସେ ଚରିତ୍ରଟାକୁ ମୁଁ କେମିତି ଠିକ୍ ଜାଗାରେ ପହଞ୍ଚେଇ ପାରିବି, ସେ ଛୋଟ ଚରିତ୍ରଟେ ହଉ ବା ବଡ଼ଟେ ହଉ। ତେଣୁ କରିକି ମୁଁ ବି କେଉଁଠି ଧର ଆମର ରାଇଟର କି ଡିରେକ୍ଟର ଆସିଥିବେ, ନାଟକ ଦେଖୁଥିବେ, ସେ ମୁଁ ଏକ୍ସଟ୍ରା କେଉଁଠି ଯଦି କରିବା ପାଇଁ ଚେଷ୍ଟା କରେ, ମୁଁ ସାର୍ମାନଙ୍କୁ ପଚାରେ, ସାର୍ ଏଇ ଜାଗାଟାରେ ଏମିତି କଲେ ଭଲ ହେବ କି? ସେ ମୋତେ କହନ୍ତି ଯେ କର ବୋଲି, କର ବୋଲି। ତେଣୁକରି ସେ କେବେ ତ ଆମକୁ ପଛକୁ ଘୋଷାଡ଼ି ଦେଇଛନ୍ତି, ନାଇଁ, ଆମକୁ ଯେତିକି ଲେଖି ତୁମେ ସେତିକି କର ବୋଲି। ଆମେ ଲେଖାଟା ପାଇଁ ମୁଁ କେତେବେଳେ ଚାହେଁନି ଯେ ଲେଖା ଯେତିକି ଲେଖିଛନ୍ତି ମୁଁ ଅଧିକା କହିବି ବୋଲି, କିନ୍ତୁ ସେ ଚରିତ୍ରଟା ସାର୍ ଯେମିତି ଲେଖିଛନ୍ତି ମୁଁ ଯଦି ବୁଝି ନ ପାରିଥାଏ ତାଙ୍କଠୁ ବୁଝିକିନା ଆଉ ଟିକେ କେମିତି ଭଲ କରିବା ପାଇଁ ଚେଷ୍ଟା କରେ। ତେଣୁକରି ଆମେ କାହିଁ କଷ୍ଟ କରିବା, ଯିଏ ଗଛଟେ ଲଗେଇଛି ସେ ଜାଣିଛି ଭଲ ଭାବରେ।
ଗୋଟେ ଚରିତ୍ର ଗୋଟେ ସିନ୍ ହେଲେ ବି ଗୋଟେ କଳାକାରର ସେଇଟା ଯଦି ଭଲ ଭାବରେ ଫୁଟେଇକି ଦର୍ଶକମାନଙ୍କ ମନକୁ ନେଇପାରିଲା, ତାହେଲେ କଳା ଦର୍ଶକମାନେ ବି କଳାକାର କହିବେ ଏ ଆର୍ଟିଷ୍ଟଟାକୁ ଆଉ ଦୁଇଟା ସିନ୍ ଦେଇଥିଲେ ଭଲ ହେଇଥାନ୍ତା।
ହଁ, ପହଞ୍ଚି ପାରିବ, ଆଉ ଟିକେ ହେଇଥିଲେ ହେଇଥାନ୍ତା। ହଁ
ଦର୍ଶକ ତାପରେ ଖୋଜିବେ କେତେବେଳେ ଆସିବ।
ହଁ ହଁ ହଁ
ବାସ୍, ଆଉ ସେଥିରେ ଅଫସୋସ କରିବାର କିଛି ନାହିଁ।
ଭାଇ, କଥା ଗୋଟେ ଅଛି ଟୁକୁଭାଇ, ଯାତ୍ରାକୁ ବାଛିବା, ଯାତ୍ରାକୁ ଆସିବା, ଯାତ୍ରା ପେଣ୍ଡାଲରେ ନିଜର କ୍ୟାରିୟର ତିଆରି କରିବା, ଏଇଟା ସ୍ୱପ୍ନ ଥିଲା, ଇଚ୍ଛା ଥିଲା ନା ପରିସ୍ଥିତି ଥିଲା?
ବହୁତ ବହୁତ ସ୍ୱପ୍ନ ଆଜ୍ଞା। ମୁଁ ଯାତ୍ରାକୁ ଆସିବା ପୂର୍ବରୁ ଆମ ଗାଁକୁ ଯେତେବେଳେ ଯାତ୍ରା ପାର୍ଟି ସବୁ ଆସେ, ମୁଁ ଯାତ୍ରା କଳାକାରମାନଙ୍କୁ ଦେଖିକିନା ବହୁତ ମନ ଭିତରେ ଏମିତିକି ମୁଁ ବେଳେବେଳେ ସ୍ୱପ୍ନ ବି ଦେଖେ ଯେ ମୁଁ ଯାତ୍ରା ପାର୍ଟିକି ପଳେଇଛି, କଳାକାର ହେଇଯାଇଛି। ଯେମିତି ଆଗରୁ ମୁଁ ଯେମିତି ମନେ କରନ୍ତୁ, ଏଇ ଯେଉଁ ଲୋକମାନେ କହନ୍ତି ଯେ ଏମିତି ହେୟାର ରଖିବାଟା ବର୍ତ୍ତମାନ ବହୁତ କମ୍ ଲୋକ ରଖୁଛନ୍ତି, ଏ ଢଙ୍ଗଟା ମୋର ରହୁଛି ପୁରୁଣା। ଯେଉଁ କଳାକାରମାନେ ଯାତ୍ରାକୁ ଆଗରୁ ଆସୁଥିଲେ, ତାଙ୍କର ଆଗେ ପ୍ରଥମ ଯାତ୍ରା କଳାକାର ବୋଲି ଜାଣିପାରିବାର ସିମ୍ବଲ ହେଉଛି କେବଳ କେଶଟା। ତେଣୁକରି ମୁଁ ତାଙ୍କୁ ଦେଖି ଦେଖି ମୁଁ ମନ ଭିତରେ ଗୋଟେ ପ୍ରଶ୍ନ ସ୍ୱପ୍ନ ଆସିଥିଲା ଯେ ମୁଁ ଗୋଟେ କଳାକାର ହୁଅନ୍ତି, ମୁଁ ଏମିତି ହୁଅନ୍ତି, ସେମିତି ହୁଅନ୍ତି। ତେଣୁକରି ମୋର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଲକ୍ଷ୍ୟସ୍ଥଳରେ ମୁଁ ଆଜି ପହଞ୍ଚି ପାରିବି ନିଶ୍ଚିତ ସ୍ୱପ୍ନ।
ଯାତ୍ରାକୁ ଆସିଲା ପରେ କୋଶ୍ଚିନ୍ ଦୁଇ ଜଣଙ୍କ ପାଇଁ, ଦିଦିଙ୍କ ପାଇଁ, ଭାଇଙ୍କ ପାଇଁ। ଯାତ୍ରାକୁ ଆସିଲା ପରେ ଯାତ୍ରା ପାଇଁ କ'ଣ ହରେଇଛନ୍ତି ଆଉ କ'ଣ ପାଇଛନ୍ତି?
ହଁ, ପାଇଛେ ତ କେବଳ ହେଉଛି ଦର୍ଶକମାନଙ୍କର ଭଲ ପାଇବା, ଯେଉଁଟାକି ମୁଁ ଯଦି ଆମେ ଦୁଇ ଜଣ କଳାକାର ନ ହେଇଥାନ୍ତୁ, ଆଜି ଏଠି ଯେଉଁଠି ଆମେ ଛିଡ଼ା ହେଇଛୁ, ଏହି ଅଞ୍ଚଳର ଲୋକମାନେ ବି ଆମେ ଟୁକୁନା ଲିପି ବୋଲି ବି ଜାଣିଛନ୍ତି କି ଟୁକୁନା ଲିପି ଏଇ ବୋଲି କହୁଛନ୍ତି। ଆଉ ଯଦି ଆମେ
ତାଙ୍କ ଭଲ ପାଇବା ପାଇଁ,
ଆଉ ଆମେ ଯଦି କଳାକାର ନ ହେଇଥାନ୍ତୁ, ତାହେଲେ ବଣମଲ୍ଲି ବଣରେ ଫୁଟିକି ରହିଗଲା ଭଳିଆ ରହିଯାଇଥାନ୍ତୁ। ଏଇଟା ଆମେ ପାଇଛୁ, ଯେଉଁଟାକି ଜୀବନର ଗୋଟାଏ ପ୍ରଶଂସା ସାଉଁଟିକି ଆମେ ଦୁନିଆରୁ ବିଦାୟ ନେବା ପୂର୍ବରୁ କେହି ଜଣେ କାଲି ସକାଳେ ଆମେ ଦୁନିଆରୁ ଚାଲିଗଲେ କେହି ଜଣେ କହିବେ ଟୁକୁନା କି ଲିପି ଜଣେ କଳାକାର ଥିଲେ, ଭଲ କଳାକାର, ଓଡ଼ିଶା ଲୋକ ଜାଣିପାରିବେ।
ବାପାକୁ ଅନୁମତି ଦେଇଥିଲେ ଟୁକୁନା ଭାଇଙ୍କୁ ଯାତ୍ରା ପାଇଁ?
ନାଇଁ, ଯାତ୍ରାକୁ ଯେତେବେଳେ ପ୍ରଥମ ମୁଁ ଆସିଥିଲି, ସେତେବେଳେ ଯାତ୍ରାରେ ଆମ ଘରର ଲୋକମାନେ ବି ବନ୍ଧୁବାନ୍ଧବ ସେତେବେଳେ ଯାତ୍ରାକୁ ଯେହେତୁ ଆମ ବଂଶର ଗୋଟାଏ ଅଲଗା ପ୍ରକାର ଇଏ ଥିଲା, ତେଣୁ କରିକି ଆମକୁ ବି ମୁଁ ଯାତ୍ରାକୁ ଯେତେବେଳେ ଲୁଚିକି ଆସିଥିଲି, ଘରକୁ ଫେରିବା ପାଇଁ ବି ଡର ଲାଗୁଥିଲା। ଆଉ ଏବେ ତ ବହୁତ ପ୍ରଶଂସା କରୁଛନ୍ତି, ଘର କ'ଣ ମୋତେ ବାହାର ଦୁନିଆ ଯେ ଲୋକମାନଙ୍କ ଭଲ ପାଇବାକୁ ନେଇକି ଆମ ଘର ଲୋକ ବି ଖୁସି ହେଉଛନ୍ତି, ଯାହା ହଉ କି ଏମାନେ ମୋ ପୁଅ ବୋହୂ କି ଏମାନେ ଆମର ବଂଶର କଳାକାର।
ଲକଡାଉନ ସମୟରେ ଯେତେବେଳେ ଗୋଟେ ଯାତ୍ରା ଦୁନିଆର ଗୋଟେ ଅଚଳ ପରିସ୍ଥିତି ଆସିଲା, ସେତେବେଳେ ଭାଇ ହୃଦୟରୁ ବହୁତ କିଛି ସାହାଯ୍ୟ କରିଥିଲେ ଆଉ ବହୁତ କିଛି ମାନେ ଗୋଟେ ସୂତାରେ ଫୁଲ ଗୁନ୍ଥିଲା ଭଳି ଆପଣ ଗୁନ୍ଥିବାକୁ ଚେଷ୍ଟା କଲେ। ସେ ଯେଉଁ ସଂଘର୍ଷ ବିଷୟରେ କିଛି ଦିଟା କୁହନ୍ତୁ, କ'ଣ ଥିଲା ସେ ପରିସ୍ଥିତି?
ସଂଘର୍ଷ ମାନେ କ'ଣ କି, ସେତେବେଳେ ଯେତେବେଳେ ଅଲ୍ ଦର୍ଶକ କଳାକାରମାନେ ବି ଅସୁବିଧାରେ ଥିଲେ, ଦୁନିଆ ସାରା ଲୋକ ବି ପ୍ରୋବ୍ଲେମ୍ ଥିଲେ, ସେତେବେଳେ ମୁଁ ବି ଆମେ ଦୁଇ ଜଣ ବି ଅଭାବରେ ଥିଲୁ, ବହୁତ ଅଭାବରେ ଥିଲୁ। ତେଣୁକରି ସେ ସମୟରେ ମୁଁ ଗୋଟେ ଚିନ୍ତା କରିଥିଲି ଯେ ଯଦି ଆମେ ଗୋଟେ ସେ ସୁଟିଂ ମାଧ୍ୟମରେ ହଉ, ଅଲଗା ହିସାବରେ ତ ମୁଁ ଆର୍ଥିକ ସାହାଯ୍ୟ ମୁଁ କାହାକୁ କରିପାରିନଥିଲି। ଏଇଟା ସାହାଯ୍ୟ ନୁହଁ ଯେ ଗୋଟାଏ କିଛି କଳାକାରମାନେ ହଁ, କଳାକାରମାନେ କିଛି ନହେଲେ ତ ଗୋଟାଏ ରୋଜଗାରର ବାଟ ପାଇପାରିବେ।
ବଞ୍ଚିଯିବେ ଆଉ।
ଯେତେ ବଡ଼ ବଡ଼ କଳାକାରମାନେ ଯେଉଁମାନେ ଗୋଟାଏ ଗୋଟାଏ ଦିନରେ ତାଙ୍କର ଆମର ଯାତ୍ରାର ତାର ଗୋଟେ ନାଇଟ୍ରେ ଯେଉଁମାନେ 20,000 30,000 ଟଙ୍କା ରୋଜଗାର କରନ୍ତି, ଯେଉଁ କଳାକାରମାନେ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେଇ କଳାକାରମାନେ ବି ସୁଦ୍ଧା ସେ ସମୟରେ ବି ଅଭାବ ପରିସ୍ଥିତିରେ ପଡ଼ିକି ଟଙ୍କା ଗୋଟେ ନାଟକ କଲେ ଟଙ୍କା 5,000 7,000 ପାଇବା ପାଇଁ ବି ସେ ମାନେ ସମସ୍ତଙ୍କ ପାଇଁ ଅଭାବ ଥିଲା, ସେମାନେ ବି ଆସି ଥିଲେ। ଆଉ ତେଣୁକରି ସେ ସମୟରେ ଯେ ମୋ ଉଦ୍ଦେଶ୍ୟ ଗୋଟେ କିଛି ନଥିଲା ଯେ ଆ ଦେହରେ କିଛି ରୋଜଗାର କରିବା କି ଉଦ୍ଦେଶ୍ୟ ନଥିଲା, ଆ ଦେହରେ ଗୋଟେ କିଛି ଥିଲା, ହଁ, କିଛି ଗୋଟେ ଆମେ ରୋଜଗାର ବାଟ ଗୋଟେ ଦେଖିବା ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା। ଏଇଟା ବି ହେଇକି ସକ୍ସେସ୍ ହେଇଥିଲୁ। କଳାକାରମାନେ ବି ଭାଇ ଭଉଣୀମାନେ ବହୁତ ସହଯୋଗ ମଧ୍ୟ କରିଥିଲେ। ସମସ୍ତଙ୍କ ସହଯୋଗ ନଥିଲେ ସେଇଟା ଆମେ ସକ୍ସେସ୍ ହେଇପାରିନଥିଲୁ। ସମସ୍ତଙ୍କ ସହଯୋଗ ଥିଲେ ଆଉ ଥିଲା, ଆଉ ପ୍ଲସ୍ ଆମେ ବି ସେଥିରେ ସକ୍ସେସ୍ ହେଇଥିଲୁ।
ଟୁକୁନା ଭାଇ ଯାତ୍ରାର ଆଗ ଧାଡ଼ିର ଗୋଟେ ଅଭିନେତା ହେବା ପଛରେ କାହାର ହାତ ନାହିଁ?
ଅଭିନେତା ହେବା ପଛରେ ହାତ ପ୍ରଥମ କହିବି ନିଶ୍ଚିତ ଭାବରେ ମୋ ବାପା। କାହିଁକି ଯଦି ମୋ ବାପା ମୋତେ ସେତିକି ଖୋଲମ ଖୋଲା ଛାଡ଼ି ନଥାନ୍ତେ, ମୁଁ ଯାତ୍ରାକୁ ଆସିବା ପୂର୍ବରୁ ଗୀତ ଗାଉଥିଲି, ମୁଁ ପ୍ରାୟ ପ୍ରୋଗ୍ରାମରେ ଯାଏ ଗୀତ ଗାଇବାକୁ କି ଯେଉଁଠିକି ବି ଯାଏ, ଘରେ ସେତେବେଳେ ରାତିରେ କୁଆଡ଼େ ପ୍ରୋଗ୍ରାମ କରି ଦିନରେ ବି ଆସି ଘର କାମ ମୁଁ କରେ। ଫେର ବି ସୁଦ୍ଧା ସେ ଆମକୁ ବାପା ଆମକୁ ସେତିକି ଖୋଲାମେଲା କରିଦେଇଥିଲେ ବୋଲି ଆମେ ବୁଲି ପାରୁଥିଲୁ। ଆଉ ଜଣେ କଳାକାର ହେବା ପାଇଁ ହେଲେ ସମୟ ଦେବାକୁ ପଡ଼େ। ଆମେ ଯେତେବେଳେ ଯାତ୍ରାକୁ ପ୍ରଥମ ଆସିଥିଲୁ, ଦରମାର କୌଣସି ସେମିତି ଡିମାଣ୍ଡ ନଥିଲା, ଘରକୁ ବି ଟଙ୍କାଟେ ପଇସା ଦେଉନଥିଲୁ। ତେଣୁ କରିକି ଆମ ଘର ବାପା ମା ତେଣୁ କରିକି ଆମକୁ ପଇସାଟା ଯେ ନଦେଲେ ନ ହେବନି ବୋଲି କହିପାରୁନଥିଲେ ବୋଲି ଆମେ ଆଜି ଏ ଜାଗାରେ ପହଞ୍ଚି ପାରିଛୁ। ତ ସେ ଟିକେ ଘରର ଅଭାବ ସେତିକି ହେଇଥାନ୍ତା, ସେ ଡିମାଣ୍ଡ କରିଥାନ୍ତେ ଯେ ନିହାତି ତୁମେ ଯୁଆଡ଼େ ବି ଯା, ଆମର ଘର ଚଳିବା ପାଇଁ ପଇସା ଦରକାର, ଆମେ କ'ଣ କଳାକାର ମୁଁ ହେଇପାରିଥାନ୍ତି?
ମୋତେ କୋଉଠି ମୂଲ ଲାଗିବାକୁ ପଡ଼ିଥାନ୍ତା।
ଅପା, ମନେ ଅଛି ଭାଇ କେବେ ପ୍ରଥମ ଥର କହିଥିଲେ ଆପଣ ଚାହୁଁଛନ୍ତି ବୋଲି?
ସେଇ ଧରିତ୍ରୀ କୋଉ କୋଉ ଦିନ କଥାର ମୋର ମନେ ନାହିଁ, କିନ୍ତୁ ଧରିତ୍ରୀ ଥିଲାବେଳେ
ମସିହା ମନେ ଅଛି?
ହଁ, ସେଇଟା ଥିଲା 1902 ନା କେତେ।
ହଁ, ବର୍ତ୍ତମାନ ଏଇଟା ହେଇଯିବ 95 ମସିହା।
1995 ମସିହା, ମାନେ ମୁଁ ଜନ୍ମ ହେଇଛି 94 ମସିହାରେ, ମାନେ ମୁଁ ଛୁଆ। ଅପା, ଗୋଟେ କଥା, ଯାତ୍ରା ପାର୍ଟିକି ଆସିଲା ପରେ ଆପଣଙ୍କ ପାଇଁ କୋଉଟା ଏମିତି ଗୋଟେ ସ୍ମରଣୀୟ ଦିନ ହବ ବା ଅମୂଲ୍ୟ ଜିନିଷ ହବ, ଯୋଉଟା ତ ଆପଣ ପାଇଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରୁ?
ସେମିତି କହିବାକୁ ଗଲେ ତ ମୁଁ ମୋ ସ୍ୱାମୀଙ୍କୁ ପାଇଛି।
ଆକ୍ଚୁଆଲି ଆପଣ ଚାଲାକି ହେଇଗଲେ, ସେ କ୍ୱେଶ୍ଚିନ୍ଟା ଉତ୍ତର ଦେଇଦେଲେ।
ନା, ମୁଁ ମାନେ ମୋ ଜୀବନର ଯୋଉଟା ଖୁସି, ଯୋଉଟା ସବୁ କିଛି ପାଇଛି ମୋ ସ୍ୱାମୀକି, ଆଉ ତାଠୁ
କେ ଭାଇଙ୍କୁ ନାଁ ଧରି ଡାକନ୍ତିନି ବୋଧେ କେବେ?
ନା, ମୁଁ ସାର୍ ବୋଲି ଡାକେ।
ଏବେ ବି ଆପଣ ଶୁଣନ୍ତି ସାର୍ ଡାକିଲେ? ମାନେ ଇଏ ଯାତ୍ରାରୁ ଅଭ୍ୟାସ ଅଛି ସାର୍ ଡାକିବା?
ନାଇଁ, ଯାତ୍ରାର ସାର୍ ମୁଁ ନୁହଁ, ତେଣୁ କରିକି ସେ ଗୋଟାଏ ସାର୍ ବୋଲି ମୋତେ ଡାକନ୍ତି, ଗୋଟେ ସମ୍ମାନ ଦିଅନ୍ତି ଆଉ।
ସେବେଠୁ ଏବେ ଏପର୍ଯ୍ୟନ୍ତ ବି ଅଛି। ଆପଣ ଯେତେବେଳେ ଘରେ ସାର୍ ଡାକନ୍ତି ପରିବାର ଭିତରେ?
ସବୁଠି।
ସମସ୍ତେ ଜାଣିଛନ୍ତି।
ସବୁଠି।
କିଏ ଶାଶୁ ଶ୍ୱଶୁର ଧରନ୍ତିନି କଥା?
ନା, କାହିଁକି ଯୋଉଟା ସ୍ତ୍ରୀ ଗୋଟେ ସ୍ୱାମୀର ନାଁଟାକୁ ଧରିପାରିବ? ସେଥିପାଇଁ ମୁଁ ଗୋଟେ ଖୁସିରେ ସାର୍ ବୋଲି ଡାକେ ଆଉ।
ଯେତେବେଳେ ତମେ ସାର୍ ଡାକ ଭାଇଙ୍କୁ, ସେତେବେଳେ ପୁଅ ତ ଶୁଣୁଥିବ ସାର୍ ଡାକୁଛନ୍ତି।
ସମସ୍ତେ ଜାଣିଛନ୍ତି।
ପୁଅ କେବେ ପ୍ରଶ୍ନ କରେ, ମାମା କାହିଁ ବାବାଙ୍କୁ ସାର୍ ଡାକୁଛ?
ନା।
କୁହେନି? ଭଲ ଇଣ୍ଟରେଷ୍ଟିଂ କଥା, ଆପଣ ବି ଶୁଣୁଛନ୍ତି।
ମୁଁ ସାର୍ ବୋଲି ଡାକିଲେ ମୋ ପୁଅ କହିଦେବେ ବାପା ମମି ଡାକୁଛନ୍ତି।
ଏଇଟା ଗୋଟେ ହାବିଟରେ ପଡ଼ିଯାଇଛି।
ସମସ୍ତେ ଜାଣି ସାରିଛନ୍ତି।
ବାପା, ଜୀବନରେ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲା ଯାତ୍ରା ଇଣ୍ଡଷ୍ଟ୍ରି ଆସିଛନ୍ତି, ସବୁଠୁ ବଡ଼ ଦୁଃଖ କଣ?
ଦୁଃଖ ହଉଛି ମୋ ଜୀବନରେ ଦୁଇଟି।
କୁହନ୍ତୁ।
ମୋ ମା ଯେତେବେଳେ ମରିଗଲା, ସେତେବେଳେ ମୁଁ ଯାଇ ତାକୁ ଇଏ କରିପାରିଲିନି। ଆଉ ମୋ ଶାଶୁ ଯିଏ ମୋତେ ମୋ ମାଠୁ ଅଧିକ ମମତା ଭଲ ପାଇଥିଲେ, ଆଉ ବହୁତ ମାନେ ଝିଅଠାରୁ ଅଧିକ ମୋତେ ଭଲ ପାଆନ୍ତି, ସିଏ ବି ମୋତେ ଛାଡ଼ି ଚାଲିଗଲେ।
ବାପା କାନ୍ଦିବ।
ମୋ ଜୀବନର ଦୁଃଖ ଏଇଟା।
ଭାଇ, ସବୁଠୁ ବଡ଼ ଦୁଃଖ?
ହଁ, କେବଳ ତାଙ୍କ ପାଇଁ ଦୁଃଖ ନୁହେଁ, ଯାତ୍ରା କଳାକାରମାନଙ୍କ ପାଇଁ, ପ୍ରାୟ ସବୁ କଳାକାରମାନଙ୍କ ପାଇଁ ମୁଁ କହିବି, ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟାଏ ଯେଉଁଟାକି ଆମେମାନେ ବାପା ମା ଘରେ ଅସୁବିଧା ହେଇଗଲା, ଆମେ ଠିକ୍ ସମୟରେ ପହଞ୍ଚି ପାରୁନା, ସମୟ ଦେଇପାରୁନା। ଏମିତିକି ଘରେ ବାପା ମା ଡେଥ୍ ହେଇଯାଇଥିଲେ ବି ଆମେ ରାତିରେ ଏଠି ଷ୍ଟେଜରେ ହସିକି ଅଭିନୟ କରିବାକୁ ପଡ଼େ। ଏଇଟା ହେଉଛି ଦୁଃଖର କଥା। ତେଣୁ କରିକି ଆମେ ଯାତ୍ରା କଳାକାର ଦର୍ଶକମାନଙ୍କୁ ଭଲ ପାଇବାକୁ ନେଇ ବଞ୍ଚିଛୁ। ଯେତେ ଦିନ ଦୁନିଆରେ ଥିବୁ, ସମସ୍ତଙ୍କୁ ଭଲ ପାଇବା ନେଇ ବଞ୍ଚିଥିବୁ। ଏମିତି ହସି ହସି ଦୁନିଆରୁ ବିଦାୟ ନେଇଯିବା।
ଟୁକୁନା ଭାଇଙ୍କ ଗୁରୁ କିଏ?
ଗୁରୁ ମୋର ଯାତ୍ରାରେ ପ୍ରଥମ ମୋର ଗୁରୁ ହେଉଛନ୍ତି, ମୁଁ ସୁଧାନ ସାର୍ଙ୍କୁ ଗୁରୁ ଭାବରେ ଗ୍ରହଣ କରିଛି। ଆଉ ବହୁତ ଭଲ ମଣିଷ ସିଏ, ଆମକୁ ବହୁତ ଭଲ ପାଆନ୍ତି, ଆଉ ତାଙ୍କରି ପାଇଁ ଆଜି ଏଠି ଛିଡ଼ା ହେଇପାରିଛି।
ଯଦି ବେଷ୍ଟ ଡାଇରେକ୍ଟର କିଏ ବାଛିବା ପାଇଁ କୁହାଯିବ ଆପଣଙ୍କୁ, କାହାକୁ ବାଛିବେ?
ଡିରେକ୍ଟର?
Best director.
ନା, ବେଷ୍ଟ ବୋଲେ ତ ଡିରେକ୍ଟର ମାନେ ଯେ ମୁଁ କାହାକୁ କହିବିନି କିଏ ଭଲ କିଏ ଖରାପ ବୋଲି। ସେମାନେ ସବୁ ହେଉଛନ୍ତି ଆମ ଗୁରୁକୁ କ'ଣ ବାଛି ହୁଏ? ଆମ ପାଇଁ ଛୋଟ ପିଲାଟେ ହେଇକି ଗୁରୁ ହେଇକି ଯଦି ଆସନରେ ବସିଲେ, ସେ ତ ଆମ ପାଇଁ ଗୁରୁ ନା। ତେଣୁ ସେମାନଙ୍କ ପାଖରୁ ଛୋଟ କମ୍ ବୟସ ପିଲାଟେ ଯଦି ଆମର ଡିରେକ୍ଟର ହେଇକି ଆସନ୍ତି, ଆମର ସମ୍ମାନ ଦେବା ହେଲା ଆମର କାମ। ତେଣୁ ତାଙ୍କ ପାଖରୁ ବହୁତ ଜିନିଷ ଶିଖିବାର ଅଛି। ତାଙ୍କ ଭିତରେ ସେ ମାନେ ଜ୍ଞାନ ଅଛି ବୋଲି ସେ ଆସନରେ ବସି ପାରୁଛନ୍ତି। ଆମେ ଯେତେ ବୟସର ହେଇଥିଲେ ବି ସୁଦ୍ଧା ସେ ତାଙ୍କ ପାଖରେ ଆମେ ସବୁବେଳେ ଶିଷ୍ୟ, ଆଉ ସମସ୍ତେ ଆମ ପାଇଁ ଗୁରୁ। ତେଣୁକରି ଗୁରୁଙ୍କ ପାଖରେ କିଏ ଛୋଟ କିଏ ବଡ଼, କିଏ ଭଲ ଜାଣନ୍ତି କିଏ ଖରାପ ଜାଣନ୍ତି, ସେଇଟା ମୁଁ କେବେ କହିପାରିବି ନାହିଁ।
ପଦପଦବୀ ପୂର୍ବ ଜନ୍ମର କର୍ମଫଳ ମିଳିଥାଏ, ସେ ଅଭିନେତ୍ରୀ ହୁଅନ୍ତୁ କି ଅଭିନେତା ହୁଅନ୍ତୁ କି ରାଇଟର ହୁଅନ୍ତୁ। ଅପା ଆଉ ଭାଇ ଦି ଜଣ ଭିତରେ ଯାତ୍ରା ଇଣ୍ଡଷ୍ଟ୍ରି ପ୍ରଥମ କିଏ ଆସିଥିଲା?
ହଁ, ପ୍ରଥମ ମୁଁ ଆସିଥିଲି, 2 ବର୍ଷ ଖଣ୍ଡ ଆଗରୁ ଆସିଥିଲି, ତାପରେ ସେ ଆସିଛନ୍ତି।
ତାପରେ ଅପା ଆସିଥିଲେ। ମାଇଣ୍ଡ ଅଫ୍ କରିଦବ।
ହୁଁ।
ମାଇଣ୍ଡ ଅଫ୍ କରିବା ପୂର୍ବରୁ ଆଉ ଗୋଟେ କଥା ପଚାରେ, ଅନୁମତି ଦେଲେ କହିବି।
ହଁ, କୁହନ୍ତୁ, କ'ଣ ଅନୁମତି? ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମ ଭିତରେ ଥିବା ବହୁତ ବହୁତ କଥା ଯେଉଁଗୁଡ଼ାକି ଆମ ଭିତରେ ରହିଛି, ସେଗୁଡ଼ା ଭିତରେ ରହିଯାଏ। ସେଇଟା ଆପଣଙ୍କ ମାଧ୍ୟମ ଦେଇକି ଏବଂ ଦର୍ଶକମାନେ ଆମକୁ ଯେ ଭଲ ପାଆନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷଟା ଆପଣ ଆମେ କଥା ହେଉଛେ, ୟାକୁ ବି ଲୋକ ନିଶ୍ଚିତ ଭାବରେ ଦର୍ଶକମାନେ ଦେଖିବେ କି ଶୁଣିବେ ବୋଲି ତ ଏଇ ଜିନିଷଟା ଆପଣ କରୁଛନ୍ତି। ତେଣୁ କରିକି ଆମ ଭିତର କଥା ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନିଶ୍ଚିତ ଭାବରେ ଭଲ ପାଇବେ ଲୋକ।
କିଏ ହୁଏତ ଖରାପ ପାଇପାରନ୍ତି। ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଦର୍ଶକ ଦେବତା ଯାହାଙ୍କ ପାଇଁ ଆମେ ଛିଡ଼ା ହେଇଛୁ, ଭଲ ପାଇବେ।
ଅପାଙ୍କୁ ଗୋଟେ କୋଶ୍ଚିନ୍, ଭାଇଙ୍କର ସବୁଠୁ ପ୍ରିୟ ଜିନିଷ କ'ଣ କୁହନ୍ତୁ?
ମାନେ ଖାଦ୍ୟପେୟ ନା ପିନ୍ଧା ନାଇବା ନା କ'ଣ?
ଖାଇବାରେ, ପିନ୍ଧିବାରେ।
ତାଙ୍କର ମଟନଟା ହେଉଛି ଭାରି ପ୍ରିୟ। ଆଉ ଡ୍ରେସ୍ ତ କହିବାକୁ ଗଲେ ସେ ଦିନକୁ 2-3 ହଳ ତାଙ୍କର ଚେଞ୍ଜ କରନ୍ତି। ତାଙ୍କର ଭାରି ସଉକ ସେଇଟା।
ସେଥିପାଇଁ କେବେ ହଇରାଣ ଆପଣ ହେଇନାହାନ୍ତି?
କିଛି ହଇରାଣ ହେଇନି।
ଯେହେତୁ ଖାଦ୍ୟ ଯୋଉଟା ପ୍ରିୟ ଅଛି, ସେଇଟା ଏଇଠି ଭାଇଙ୍କୁ ରୋଷେଇ କରିଦେବାର ସୁବିଧା ଅଛି ଆପଣଙ୍କ ପାଇଁ?
ହଁ, ଅଛି। ସେ ଯେତେବେଳେ ଯୋଉଟା ଚାହାନ୍ତି, ମୁଁ ସେ ନ କହିବା ପୂର୍ବରୁ ମୁଁ ସେଟା କରିଦିଏ।
ଦି ଜଣ ଭିତରେ କେବେ ଝଗଡ଼ା ହେଇନି?
ହୁଏ। ଯୋଉଠି ଝଗଡ଼ା ନାହିଁ, ସେଠି ଭଲ ପାଇବା ସୃଷ୍ଟି କୋଉଠି ହବ?
ଝଗଡ଼ାଟା କେତେ ସମୟ ରୁହେ?
ହଁ, ସେମିତି ବି ଘଣ୍ଟାଏ 2 ଘଣ୍ଟା ଏମିତି ହେଇଯିବ, ତାପରେ ପୁଣି ସେଠି ମିଶି ଯାଉ।
ଝଗଡ଼ାରେ ଆଗେ କିଏ ପାଟି ପିଟାଏ?
ଆଗେ ସାରେ।
ତାମାନେ ଆପଣ ଟିକେ ଅହଙ୍କାରୀ ଅଛନ୍ତି।
ନା ନା, ଅହଙ୍କାର ନୁହଁ। ମୁଁ ଚାହେଁ ସାର୍ ଟିକେ ମତେ ଡାକନ୍ତୁ, ସେଥିପାଇଁ ଅଭିମାନ ମୋର। ମୁଁ କେବେ କହିବି।
ଭାଇ, ଗୋଟେ କଥା, ସବୁଠୁ ଅବିସ୍ମରଣୀୟ ବା ସ୍ମରଣୀୟ ଜିନିଷ, ସବୁ ଯୋଉଟା ମନରୁ ଭୁଲି ହବନି କେବେ, ସେଇଟା ଆପଣଙ୍କ ପାଇଁ କୋଉ ଜିନିଷଟା?
ଭୁଲି ହବନି ତ ବହୁତ କଥା ଅଛି ଯାତ୍ରା ଜୀବନରେ। ଯାତ୍ରା ଜୀବନ କଣ, ମୋ ଜୀବନ
ନାଇଁ, ଯୋଉଟା ଆପଣଙ୍କ ପାଇଁ ଖୁସିର ମୁହୂର୍ତ୍ତ ଥିଲା, ଯୋଉ ଟାଇମଟା ଯୋଉଟା ଖୁସିର ମୁହୂର୍ତ୍ତ, ଯୋଉଟା ଆପଣ ସେ ଦିନ ସେ ଟାଇମଟା କେବେ ଭୁଲିବେନି।
ନାଇଁ ନାଇଁ ନାଇଁ।
ଖୁସିର ମୁହୂର୍ତ୍ତଟା କୁହନ୍ତୁ।
ମୋର ତ ଆଜିକା ଡେଟ୍ରେ ମୁଁ କହୁଛି, ମୋର ପ୍ରତ୍ୟେକ, ମୁଁ ଏପର୍ଯ୍ୟନ୍ତ ମୋ ଭିତରେ ବହୁତ ବହୁତ କଥା ସ୍ୱପ୍ନ ଅଛି। ସ୍ୱପ୍ନ ହିଁ ପୂରଣ ହେଇ ହେଇ ଚାଲିଛି। ତେଣୁ କରିକି ବହୁତ କଥା ଅଛି, ମୁଁ ଖାଲି ଭୁଲି ପାରିବିନି କ'ଣ କି ମୁଁ ଜଣେ ଯେ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇକିନା କଥା ହେଇପାରୁଥିବା ସେଇଭଳିଆ କଳାକାର ଜଣେ।
ନାଇଁ।
ଆଉ ସ୍ମୃତି କ'ଣ, ଜୀବନରେ ବହୁତ ସ୍ମୃତି ଅଛି, କୋଉ କଥା କହିବି?
ମୁଁ ଭାବିଥିଲି ଆପଣ ଏଇ କଥା କହିଥାନ୍ତେ, ଯେବେ ଆପଣ ପ୍ରଥମ ଲିପି ବାପାଙ୍କୁ ପାଇଥିଲେ, ସେଇଟା ହେଉଛି ଆପଣଙ୍କ ପାଇଁ ସବୁଠୁ ମୂଲ୍ୟବାନର ଦିନ ବା ଆପଣଙ୍କର ମ୍ୟାରେଜ ଡେ ହିଁ ମୂଲ୍ୟବାନ ଦିନ ସବୁଠୁ ବଡ଼।
ନାଇଁ, ସେଇଟା ତ ସମସ୍ତଙ୍କ ଜୀବନରେ ଅଛି। ତ ମୋ ଭଲ ପାଇବାଟା କ'ଣ ଅଛି, ମୁଁ ଚାହେଁନି ମୋ ସ୍ତ୍ରୀ ସାମ୍ନାରେ ମୁଁ ତାକୁ କହେ ଯେ ମୁଁ ତମକୁ ବହୁତ ଭଲ ପାଏ। ମୁଁ ସେମିତି ଜଣେ ଭଲ ପାଇବା ପ୍ରେମୀ ନୁହଁ କି ଆପଣଙ୍କ ସାମ୍ନାରେ କି ଲୋକକୁ ଜଣେଇବା ପାଇଁ ମୁଁ ଯେ କହିଦେବି ମୋ ସ୍ତ୍ରୀ କି, ସମସ୍ତେ ବି ଦୁନିଆରେ କହୁଛନ୍ତି ମୋ ସ୍ତ୍ରୀକି ମୁଁ ଭଲ ପାଏ।
ସେଇଟା ତ ଅନୁଭବ କରିହବ।
କେତେ ଜଣ କାହା ସ୍ତ୍ରୀ କି କିଏ କ'ଣ ଭଲ ପାଉଛନ୍ତି ସିଏ ଜାଣନ୍ତି, ତାଙ୍କ ସ୍ତ୍ରୀ ଜାଣନ୍ତି ତାଙ୍କ ସ୍ୱାମୀ କେତେ ସିଏ ତାଙ୍କୁ ଭଲ ପାଆନ୍ତି। ଏଇଟା ମୁଁ ପ୍ରକାଶ କରିବାକୁ ଚାହେଁନି, ବୁଝିପାରିଲେ? ମୋ ସ୍ତ୍ରୀକି ମୁଁ କେତେ ଭଲ ପାଏ ସେଇଟା ମୋ ପରିବାର କହିବ, ମୋ ପୁଅ କହିବ, ମୋ ବାପା କହିବେ, ବୁଝିପାରିଲେ? ବର୍ତ୍ତମାନ ସମୟରେ ଯଦି ବି ମୁଁ କେବେ କହିଦେ ଯେ ଲିପିର ମୋର ଝଗଡ଼ା ହେଇକି ଲିପି ମୋତେ ଛାଡ଼ି କୁଆଡ଼େ ପଳେଇ ଯାଇଛି ବୋଲି, ଏଇଟାକୁ ଦୁନିଆ ବି ବିଶ୍ୱାସ କରିବନି। କାରଣ ସେ ମୋତେ ଗୋଟେ ମୁହୂର୍ତ୍ତ ଛାଡ଼ି ବଞ୍ଚିପାରିବନି। ଆଉ ସବୁଠୁ ବଡ଼ କଥା ଆପଣ ମନେ ରଖନ୍ତୁ, ବୋଧେ ଆମେ ଦୁଇ ଜଣ ଏମିତି ବ୍ୟକ୍ତି ଯେ କି ଆମ ମ୍ୟାରେଜଠୁ ଆଜି ପର୍ଯ୍ୟନ୍ତ ଗୋଟାଏ ଡେ ନାହିଁ କି ଆମେ ଦୁଇ ଜଣ କାହାକୁ କେହି ଛାଡ଼ିକି ଅଲଗା ହେଇଛୁ, ଗୋଟାଏ ଦିନ ବି ନାହିଁ।
ଏଇ ଗୋଟେ ବଡ଼ ଇତିହାସ।
ଗୋଟାଏ ଦିନ ବି ସେ ମୋତେ ଛାଡ଼ିକି ରହିନାହାନ୍ତି କି ମୁଁ ତାଙ୍କୁ ଛାଡ଼ିକି ରହିଛି। ଯିଏ ଯୁଆଡ଼େ ଯାଇଛି ଫେର ରିଟର୍ନ ଆସି ଗୋଟେ ଦିନ ପହଞ୍ଚି।
ୱାଇଣ୍ଡ ଅପ୍ କରିବା।
ଆଜ୍ଞା, ଟାଇମ୍ ହେଲାଣି।
ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ଆସନ୍ତା ଅଧ୍ୟାୟରେ ଆସିବି ଆପଣମାନଙ୍କ ସହିତ ନୂଆ ଏକ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ମୋ ଭାଇଙ୍କୁ ଆଉ ଦିଦିଙ୍କୁ ବିଦାୟ ଦେଉଛି। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।